ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯାହା କରିବା ପାଇଁ ଚାହୁଁଥିଲି, ସାଇ ମୋର ସେ କାମକୁ ସହଜ କରିଦେଲା। ମାନେ ସାରା ଆଜି ସୁଇସାଇଡ୍ କରିବା ପାଇଁ ଚେଷ୍ଟା କଲା। କାହା ପାଇଁ? ସାଇ ପାଇଁ। ସାଇ ପାଇଁ ଏସବୁ ହେଲା କାହିଁକି ନା ସାରା ସାଇ ପ୍ରେମରେ ପାଗଳି ହେଇଯାଇଛି। ସାଇ ଛଡ଼ା ସିଏ ଆଉ କାହାକୁ ବି ମ୍ୟାରେଜ କରିବନି। ସାଇକୁ ମନ ଦେଇଦେଇଛି ନା। କିନ୍ତୁ ଇନ୍ଦୁ ଏ ଘରକୁ ଆସି ଯେତେ ସବୁ ଡ୍ରାମା କରିଛି, ସେ ସବୁ ପରେ ଆଦିତ୍ୟ ଆଉ ଅନୁ ସେମାନେ ତ କେବେ ହେଲେ ସାଇକୁ ମାନି ନେବେନି ନା। ସେମାନେ କେବେ ହେଲେ ବାହାଘର ସପକ୍ଷରେ ରାଜି ହେବେନି। ଆଉ ପ୍ରୋବ୍ଲେମଟା ତ ସେଇଠି, ଏ ଯେଉଁ ବାପ ଝିଅ ମା ମାନେ ତାଙ୍କ ଭିତରେ ଯେଉଁ ମନ ଫଟାଫଟି ଏଇସବୁ କାରଣରୁ ହବ, ତାର ଫାଇଦାଟା ଆମେ ଉଠେଇବା। ଏଇ ମନ ଫଟାଫଟି କାରଣରୁ ଅନୁ ଆଦିତ୍ୟ ଡିଷ୍ଟର୍ବ ରହିବେ, ଟେନସନରେ ରହିବେ। ଆଉ ତାରି ସୁଯୋଗରେ ଆମେ ଦୁଇଟା କାମ କରିଦେବା। ଆମର ପ୍ରଥମ କାମ ହେଲା ବିଜନେସକୁ ନିଜ ହାତ ମୁଠାକୁ ଆଣିବା, ଆଉ ଦ୍ୱିତୀୟ କାମ ହେଲା ଅନୁକୁ ସବୁଦିନ ପାଇଁ ଉପରକୁ ପଠେଇଦେବା। ହଁ, ତେବେ ଗୋଟେ କଥା, ଏସବୁ କେମିତି ଭଲରେ ଭଲରେ ହବ ସେଥିପାଇଁ ଟିକେ କିଛି ଭାବିବାକୁ ପଡ଼ିବ।
ଏ କାମରେ ଆମକୁ ଆମ ଗୌତମ ଭାଇ ସାହାଯ୍ୟ କରିପାରିବେ ନା? କଥାଟା ଟିକେ ବୁଝ, ଅନୁରାଧା ପଟ୍ଟନାୟକ ଆଉ ଆଦିତ୍ୟ ପଟ୍ଟନାୟକ ସେ ଦୁଇ ଜଣ ହେଉନ କି ଆମ ସମସ୍ତଙ୍କ ଅପେକ୍ଷା ଭାଇକୁ ବେଶୀ ବିଶ୍ୱାସ କରନ୍ତି ନା ଆଉ ଆମକୁ।
ହଁ, ଠିକ କହିଛୁ, ଏକଦମ ଠିକ କହିଛୁ। ମାନେ ଜଣେ ବିଶ୍ୱାସୀ ଲୋକ ହାତରେ ବିଷ ଦେଲେ ଆମ କାମଟା ସହଜରେ ହେଇଯାଇପାରିବ, ଆଉ ସେ କାମଟା ଇଏ କରିପାରିବେ।
ତମେ ଏସବୁ କ'ଣ କହିଯାଉଛ? ମୁଁ କ'ଣ କରିପାରିବି?
ନାଇଁ, ତମେ ତ କିଛି କରିପାରିବନି ନା। ତମେ ମହାଭାରତରେ ଶିଖଣ୍ଡି ସାଜି ଖାଲି ସବୁ ଦେଖିବ, ବାକି ଯାହା କରିବା କଥା ଆମେ ଭାଇ ଭଉଣୀ ଦୁଇ ଜଣ କରିବୁ। ମାନେ ମୁଁ ବୁଝିବି ଅନୁ କଥା, ଆଉ ମୋ ଭାଇ ବୁଝିବ ଆଦିତ୍ୟ କଥା, ଆଉ ତମେ।
ଏଇ ଉଠ, 6ଟା ହେଇଗଲାଣି, ଏପର୍ଯ୍ୟନ୍ତ ଡାକ୍ତର କିଛି କହିଲେନି। ଚାଲ ଆମେ ଯିବା, ପଚାରିବା ଯାଇକି।
ଚାଲ ଆମେ ଆମ ଝିଅକୁ ଦେଖିବା। ଡକ୍ଟର, ମୋ ଝିଅ କେମିତି ଅଛି?
ସେନ୍ସ ଏଯାଏ ଫେରିନି, ଏବେ ବି ତାଙ୍କୁ ଅବଜରଭେସନ୍ ରଖାଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।